ହ୍ୟାଲୋ ଏଭ୍ରିୱାନ୍, ସକାଳୁ ଆମ ଦୋକାନରୁ ମୋ ପାଇଁ ପିଆଜି, ଘୁଗୁନି, କାକରା ଆସିଯାଇଛି। ମୁଁ ସେଥିରୁ ପ୍ରଥମେ କାକରା କାଢ଼ି ଖାଇ ନେଇଥିଲି, ତାପରେ ଚକୁଳି ପିଠା ଖାଇନେଲି। ମୋ ଦିଦି ପୁଅକୁ ଟିକେ ଧରିକି ବୁଲେଇଲି। ତା ଭିତରେ ମୋ ଦେଇ ଆସି ପହଞ୍ଚିଗଲା। ଏତେ ଖୁସି ଯେ ସେ ପୁରା ଡ୍ୟାନ୍ସ କରିବାକୁ ଲାଗିଲା। ତାପରେ ଆମେ ସବୁ ମେଳା ବୁଲିବାକୁ ବାହାରିଗଲୁ। ଆଜି ବହୁତ ଭିଡ଼ ହୋଇଥିଲା। ଫାଷ୍ଟ ଚାଉମିନ ଖାଇଲୁ, ସେକେଣ୍ଡରେ ମଞ୍ଚୁରିଆନ୍। ସେତିକି ମନ ଶାନ୍ତି ହେଲାନି ଯେ ମକା ଖାଇଲୁ। ତାପରେ ଲଙ୍କା ଚପ୍, ବ୍ରେଡ଼ ଚପ୍ ଖାଇଲୁ। ତା ଭିତରେ ମୁଁ ଆସି ବ୍ୟାଗ୍ ଦେଖିଲି। 200 ଟଙ୍କା ଭିତରେ ବହୁତ ଭଲ ଭଲ ବ୍ୟାଗ୍ସ ଥିଲା। ସେଠି ମୋର ଗୋଟେ ସାଙ୍ଗ ଦେଖା ହେଉଥିଲା। ତାପରେ ଆମେ ଆସି ଆଇସ୍କ୍ରିମ୍ ଖାଇଲୁ। ତାର ଟେଷ୍ଟଟା ବି ବହୁତ ଭଲ ଥିଲା। ଏତିକିରେ ବୁଲାବୁଲି ସରିନଥିଲା ଯେ ପୁଣି ବାହାରିଲୁ ଯାତ୍ରା ଦେଖିବାକୁ। ଯାତ୍ରା ପାର୍ଟିର ନାଁ ହେଉଛି କଳିଙ୍ଗ କନ୍ୟା। ତାପରେ ଆମେ ଆସି ନିଜ ନିଜ ସ୍ଥାନରେ ବସିଗଲୁ। ଯାତ୍ରା ଆରମ୍ଭ ହେଲା। ଫାଷ୍ଟ ଭଜନ, ତାପରେ ଦେଶାତ୍ମକ ଗୀତରେ ଡ୍ୟାନ୍ସ ହେଲା। ଜନଗଣ ମନ ଗାନ କରାଗଲା। ସବୁ ଛିଡ଼ା ହେଲେ ଆଉ ଶାନ୍ତି ମନରେ ଜନଗଣ ମନ ଗାନ କଲେ। ଯାତ୍ରା ଦେଖିବା ତ ଗୋଟେ ବାହାନା, ମିଶିକରି ବହୁତ ସାରା ଖଟି କଲୁ। ନାଟକ ଆରମ୍ଭ ହୋଇଗଲା। ମୋ ଭଉଣୀ ଜଣକୁ ବହୁତ ଜୋରରେ ନିଦ ଲାଗିଲା। ସେ ଢୋଳଉଥିଲା ବେଳେ ମୁଁ ଭିଡ଼ିଓ କରିନେଇଥିଲି। ଯାତ୍ରା ଠାରୁ ଆମେ ଆସିଥିଲୁ ବାଦାମ, ନଳ, ପାମ୍ପଡ଼ କିଣିବାକୁ। ଯାତ୍ରା ସରିଗଲା, ନିଦ ପ୍ରବଳ, ସମସ୍ତେ ନିଜ ନିଜ ଘରକୁ ଫେରିଲେ।